ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ମୋ ଫାଷ୍ଟ ବ୍ଲଗ୍ ଆଉ ମୋତେ ବହୁତ ନର୍ଭସ୍ ଲାଗୁଛି କିଛି କହିବା ପାଇଁ, ଆଉ ଲାଗୁଛି କାଳେ କିଛି ଭୁଲ ହେଇଯିବ। ଯଦି ମୋର କିଛି ଭୁଲ ହେଇଯାଏ, ତାହେଲେ ଦୟାକରି ମାଇଣ୍ଡ କରିବେନି ଆଉ କମେଣ୍ଟରେ ନିଶ୍ଚିତ ଜଣେଇବେ, ଯାହାଦ୍ୱାରା କି ମୁଁ ଆଗକୁ ସେମିତି କିଛି ଭୁଲ କରିବିନି। ଆଉ ତ କିଛି କହିପାରିବିନି। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ପଠେଇବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ କୁଆଡ଼େ ଯାଉଛ? ସେଠି କ'ଣ? ଆସ ଘରୁ ଆସ, ଆସ ଏଇଠିକି ଆସ, ଦେଖିବା, ଆସ ଦେଖିବା। ହଁ, କାଟିବ, ହାତ କଟିଯିବ, ହାତ କଟିଯିବ। ମୁଁ କାଟିମି, ରଖ, ମୁଁ କାଟିମି। କୋଉଟା କାଟିବା? ଏଇଟା? ହଁ, ମୁଁ ଗୋଟେ ହାତରେ କେମିତି କାଟିମି? ଆଉ ରୁହ। ଆଚ୍ଛା, କାଟିକି କ'ଣ ହବ? ଓ ମାଲୁ, ପନିର ହାତ ବାଜିବ, କଟିଯିବ ମାଲୁ। ହୁଁ, ହଉ ରୁହ, ହଉ ରୁହ, କାଟିଦେବା। କାଟିକି ରାନ୍ଧିବା ପା। ଏବେ କାଟିବା। କାଟିଦେଲି। ଏବେ କ'ଣ ହବ? ଏବେ ସବୁ କ'ଣ ହବ? ମଞ୍ଜି ଛଡ଼ା ହବ, ମଞ୍ଜି ଛଡ଼ା ହବ। ଚାଲ, ପ୍ୟାଣ୍ଟ ପିନ୍ଧିଦେବ, ଚାଲ।
ହେଇଗଲା ନା? ଏବେ ତମେ ପ୍ୟାଣ୍ଟ ପିନ୍ଧିଦେଲ। କ'ଣ ଖାଇବ? କ'ଣ ଡାଳିମ୍ବ?
ଏଇଥିରେ ଅଛି। ରୁହ ରୁହ, ମୁଁ ତାଟିଆ ଆଣେ, ତାଟିଆ ନେଇକି ଆସେ। ରୁହ। ତୁମେ ନ ଛଡ଼େଇବ ଆଉ ନିଜେ ଛଡ଼େଇକି ଖାଅ। ଫୋପି ଦିଅ ଏଇଟା। ତାଟିଆରେ ସବୁ ରଖିକି ଗୋଟେ ଗୋଟେ ଛଡ଼େଇକି ଖାଅ। ଛଡ଼େଇ ପାରିବ ତ? ହଉ ଦିଅ। କେଉଁଟା ନେବି? ହଉ ଦିଅ, ମୋତେ ଗୋଟେ ଦିଅନି ଡାଳିମ୍ବ ଖାଇବା। ୱାହ, ଇ ପୁଅ ଛଡ଼େଇ ଦେଲା ରେ। ଦିଅ ଦି ଗୋଟେ, ଦିଅନି, ଦିଅନି ଗୋଟେ। ଆଉ ମୋତେ ଦବନି? ଦିଅ ଗୋଟେ, ଦିଅ। ଆଉ ସବୁ ତମେ ଖାଇବ? ତମେ ଖାଉଛ, ମୁଁ ଦେଖିଦିଅ ଭଜା।
ଆଜି ବନ୍ଧାକୋବି ଭଜା ହେଉଛି।
ଦିବ୍ୟରେ ଦିଅ ଗୋଟେ, ଦିଅ, ଦିଅ ଗୋଟେ, ଦିଅ, ଦିଅ ଗୋଟେ। ତମେ ସବୁ ଖାଇବ? ତୁମ ନାଁ କ'ଣ କହିଦେଲ? କ'ଣ ତମ ନାଁ? ଦିବ୍ୟ। କୁହ ଦିବ୍ୟ। ତମେ କ'ଣ ଖାଇଛ? ଖାଇଛ କ'ଣ? ଆଉ କ'ଣ ଖାଇଛ? ଛତୁ ଖାଇଛ? ଆଉ କ'ଣ ଖାଇଛ? ଚାଟିଣି। ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ କହୁନ? ଛତୁଆ, ଛତୁ। କୋଉଟା କୋଉଟା କୋଉଟା? ଫପୁଛ କାହିଁକି? ଖାଉନ। ନିଏ ନୁହେଁ, ନିଅ, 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 ନିଅ। ଖାଇଦିଅ, ଖାଇଦିଅ। ଦିଅ, ମୁଁ ପାଟିରେ ଫୁଟେଇ ଦେମି। ପୁଅ ପାଟିରେ ଫୁଟେଇ ଦେମି। ଆଙ୍କର ଟେଷ୍ଟି ତ? ଟେଷ୍ଟି ଲାଗୁଛି ତ? ମୋତେ ଅନାନି, ଟେଷ୍ଟି ଲାଗୁଛି ନା? ଟେଷ୍ଟି, ଟେଷ୍ଟି ଲାଗୁଛି ନା? ଆଙ୍କର, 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 ଆଙ୍କର। କାମିଦେଲ ପୁଅ, କାମିଦେଲ। ଛି, ଗଗି ପିଲାମାନେ କାମନ୍ତି, ତୁମେ ସୁନା ପୁଅ, କାମନ୍ତିନି। ଆଙ୍କର, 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 ଆଙ୍କର। ମୁଁ ଖୋଇଦେବି, ଆଙ୍କର।
ଏବେ ଶୋଇପଡ଼ିଛି। ଦିବ୍ୟ ଏବେ ଶୋଇଛି ଆଉ ଉଠିଲେ ଗାଧେଇବ, ଗାଧେଇକି ଖାଇବ। ଦିବ୍ୟ ଅନ୍ଧାରରେ ଶୁଏ, ସେଥିପାଇଁ ମୁଁ ରୁମ୍କୁ ଅନ୍ଧାର କରିଦେଇଛି। ପୁଣି ଶୋଇପଡ଼ିଲା, ସେଥିପାଇଁ ମୁଁ ପୁଣି ରୋଷେଇ ଘରକୁ ଆସିଲି। ଏବେ ରୋଷେଇ କରିବା। ଆକ୍ଚୁଆଲି ମୁଁ ଏଥିରେ ଡାଲି ବଘାରି ସାରିଥିଲି, ଡାଲି ଏଥିରେ ରଖିଛି। ବଘାରି ସାରିଲା ପରେ ପୁଅ କାନ୍ଦିଲା, ସେଥିପାଇଁ ମୁଁ ପଳେଇଲି। ଆଉ ସବୁ କାଟିକି ରଖିଦେଇଛି, ଏବେ ତାକୁ ତରକାରୀ ବନେଇବା। ଚାଲନ୍ତୁ, ଏବେ ତରକାରୀ ବନେଇବା। ଏଠି ଭାଜିକି ରଖିଦେଇଛି। ଏବେ କଢ଼େଇରେ ପିଆଜକୁ ଟିକେ ଭାଜୁଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ମୁଁ ନିଜେ ନିଜେ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ବହୁତ ହଇରାଣ ହେଉଛି ନିଜେ ବ୍ଲଗ୍ କଲାବେଳକୁ, କାହିଁକିନା କେହି ବି ନାହାନ୍ତି କ୍ୟାମେରାମ୍ୟାନ୍ ମୋବାଇଲ ଧରିବା ପାଇଁ। ଆଉ ପୁଅ ଥିଲେ ତ ମୁଁ ବହୁତ ହଇରାଣ ହେଇଥାନ୍ତି। ସିଏ ମୋତେ କହିଥାନ୍ତା, ମୋତେ କାଖେଇକି ରୋଷେଇ କର। ଆଉ କସ୍ତୁରୀ ମେଥି ପତ୍ର ପକାଇଦେବା। ଏବେ ମସଲା ତ ଫାଇନାଲି ହେଇ ଆସିଲାଣି, ତାକୁ ଆମେ ଆଉ ଟିକେ କଷିବା। ସେଥିରେ ମସଲା ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ, ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଆଡ଼୍ କରିଦେଲି। ଏ ମସଲା ହେଉଥାଉ, ଆମେ ତାକୁ ଘୋଡ଼େଇ ଦେଇକି ଯିବା ଛାତରେ। ଦେଖିବା, ବର୍ଷା ଆସିଲାଣି ଜୋରେ। କେତେ ଜୋରରେ ବର୍ଷା ଆସିଲାଣି, ଚାରିଆଡ଼େ ପୁରା ଅନ୍ଧାର ହେଇଗଲାଣି। ଲୁଗା ଗୁଡ଼ା ସବୁ ଶୁଖୁଛି, ଚାଲ ଲୁଗା ସବୁ ତୋଳି ନେବା। ଓ ସେଇପଟରେ ବର୍ଷା ଉଠେଇଛି, କିନ୍ତୁ ଏପଟରେ ବର୍ଷା ନାହିଁ। ବର୍ଷା ହେବ କି ନ ହେବ ମୁଁ ଜାଣିପାରୁନି। କିଛି ଓଦା ଲୁଗା ଅଛି, ସେଗୁଡ଼ା ଥାଉ, ଖାଲି ଶୁଖିଲା ଲୁଗା ନେଇଯିବା। ଆଉ ଏଠି ଦିବ୍ୟର ଲୁଗା ଶୁଖୁଛି। ଦିବ୍ୟ ଲୁଗା ଶୁଖିନି। ସବୁ ଲୁଗା ନେଇଯାଅ, ଯଦି ବର୍ଷା ହେବ ମୁଁ ରୋଷେଇ କରୁଛି, ଆସିପାରିବିନି ହଠାତ୍ କରିକି। ପଛକେ ପୁଣି ଘରେ ଶୁଖେଇଦେବା ଫ୍ୟାନ୍ରେ। ଚାଲ ଯିବା, ରୋଷେଇ କରାହେଉଛି, ତରକାରୀ କ'ଣ ହେବ ସେପଟେ ଦେଖିବା ଚାଲ। ସବୁ ଏଇ ଖଟ ଉପରେ ରଖିଦେଇକି ଯାଉଛି, ଆସିଲେ ରୋଷେଇ ସରିଲା ପରେ। ଦିବ୍ୟ ଉଠିଲାଣି। ଦିବ୍ୟ ଉପରେ ଲାଇଟ୍ ପଡ଼ିଲା, ଦିବ୍ୟ ହଲିଲାଣି, ଉଠିବ ଏବେ। ଫାଇନାଲି ଦିବ୍ୟ ଉଠିଗଲା। ଆସ ଆସ ଆସ, ଯିବା ଆସ। ଦିବ୍ୟ ଆଉ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଦେଖିବା ଚାଲ ରୋଷେଇ କ'ଣ ହେଇଗଲାଣି। ଏବେ ସେଥିରେ ଆମେ ପୋଟଳ ଆଳୁ ପକାଇଦେବା। ଆଉ ମୁଁ ଲୁଗା ସବୁ ନେଇ ଆସିଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଲାଣି। ସତରେ ବର୍ଷା ହେଲେ ମୋତେ ବହୁତ ଖୁସି। ରୋଷେଇ ପାଖାପାଖି ହେଇ ଆସିଲାଣି। ଫାଇନାଲି ଏବେ ରୋଷେଇ ସରିଗଲା। ଏବେ ଦିବ୍ୟ ବାବା ଦେଖନ୍ତୁ କ'ଣ କରୁଛନ୍ତି। ତାଙ୍କ ନାକରୁ ସିଙ୍ଗାଳି ବି ବୋହି ପଡ଼ିଲାଣି, ତାଙ୍କୁ ଥଣ୍ଡା ହେଇଯାଇଛି ତ, ସେଥିପାଇଁ ତାଙ୍କ ନାକରୁ ସିଙ୍ଗାଳି ବି ପଡ଼ୁଛି। ବେଶୀ ବଦମାସି କରିଛନ୍ତି, ପାଣି ହେଉଛନ୍ତି, ସେଥିପାଇଁ ସିଙ୍ଗାଳି ବି ପଡ଼ୁଛି। ସେ ଗାଧେଇ ନାହାନ୍ତି କି ସଜ ହେଇନାହାନ୍ତି। ଏବେ ସେ ଗାଧେଇବେ ଆଉ ସଜ ବି ହେବେ, ତାପରେ ଦିବ୍ୟ ଆମର ଖାଇବେ। ଟିକେ ଟାଇ ଟାଇ କରିଦେଲେ, ଟାଇ ଟାଇ କରିଦେଲେ। ଟିକେ ଟିକେ ହସି ଦିଅନ୍ତୁ ନା, ଟିକେ ହସି ଦିଅନ୍ତୁ। ହସ ଟିକେ, ହସ ଟିକେ। ଟିକେ କାନ୍ଦ ଟିକେ, ମିଛର ମିଛ ଟିକେ କାନ୍ଦନ୍ତୁ। ତାଙ୍କର କ'ଣ ଭାବୁଛନ୍ତି କିଛି କହୁନାହାନ୍ତି। ସୁନା ସୁନା ପୁଅ ଆମର ସବୁ କୁହନ୍ତି ଆମ ସୁନା। ଆଉ ଏବେ ଦିବ୍ୟ ଏବେ ଗାଧେଇବ। ମୁଁ ଦିବ୍ୟ ଆସ, କାଖ କରି ନେଇଯିବି ପୁଅକୁ। ଆସ ଆସ ଦିବ୍ୟ। ଆମେ ରୁମ୍କୁ ଆସିଗଲୁ। ବହୁତ ଜୋରେ ଗରମ ହେଉଥିଲା ରୋଷେଇ ଘରେ। ଫାଇନାଲି ଫ୍ୟାନ୍ ଲଗେଇଲା ପରେ କି ଶାନ୍ତି। ଖଟ ଉପରେ ସବୁ ଲୁଗା ସବୁ ତୋଳି ଆଣି ରଖିଥିଲି, ଏବେ ତାକୁ ଭାଙ୍ଗିବି। ଆଉ ଘରକୁ ଆଜି ଜଣେ ଗେଷ୍ଟ ଆସିବାର ଅଛି, ଆଉ ତାଙ୍କ ସାମ୍ନାରେ ତ ମୁଁ ଆଉ ବ୍ଲଗ୍ କରିପାରିବିନି, ଆଉ ମୋତେ କାହିଁକିନା ସେ କିଛି ଖରାପ ଭାବିବେ, ସେଥିପାଇଁ ବ୍ଲଗ୍ କରିହେବନି।
ପୁଅ ନାଚୁଛି। ବାବା, ଓହୋ। ଏତେ ଦିନ ପରେ ସେ ମୋ ଭିଡ଼ିଓ ଦେଖି ଖୁସି ହେଇକି ନାଚୁଛି। ଓହୋ, ଦେଖିବ, ହଉ ଦେଖିବ। ଖୋଇଦେଲେ ହବନି, ନିଜେ ନିଜେ ଖାଇବ। ଏ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଦେଇକି ସଫା କରି ସଜ କରିଦେଇଥିନି। ଦେଖନ୍ତୁ ଏଇ ପିଲାଟାକୁ କ'ଣ କରୁଛି। କ'ଣ ଖାଉଛ? କ'ଣ ଖାଉଛ? ଖଟା? ହୁଁ, ଖଟା ଆଉ କ'ଣ? ଭାତ ଆଉ କ'ଣ? ଡାଲି ଆଉ କ'ଣ? ଖଟା। ଖଟା ଖଟା ରାଗ ଲାଗୁଛି ନା? ରାଗ ଲାଗିଲା? ଅନ୍ୟ ପୁଅ କର। ହେଲା, ଆଉ ପୁଅ କରିବ ନା? ଅନ୍ୟ ଏବେ ଖାଉଥାଅ, ମୁଁ ଆସେ ଟିକେ। ହଁ।